ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭେଡେନ ବ୍ଲକରେ ଲେବର ପେମେଣ୍ଟ ଠକେଇ ଅଭିଯୋଗ ଆସିଛି। ସମସ୍ତ ଏସିଏମ୍ ଓ ପିଡି ଅଭିଯୋଗ ଆଣିଛନ୍ତି। ଦୀର୍ଘ 17-18 ବର୍ଷ ହେବ ଆମ୍ଭେମାନେ ଜନସାଧାରଣଙ୍କ ସେବା କରିଆସିଛୁ, କିନ୍ତୁ କେତେକ ଗ୍ରାମ ପଞ୍ଚାୟତରେ ମାସିକ ପ୍ରୋତ୍ସାହନ ରାଶି ଦେବାରେ ଖିଲାପି କରିଛନ୍ତି। ଯଥା ମହୁଲପାଲି ଗ୍ରାମ ପଞ୍ଚାୟତ ଏସ୍ଇଏମ୍ ପିଡି ଦ୍ୱୟଙ୍କ 9 ମାସର ପ୍ରୋତ୍ସାହନ ରାଶି ଦେଇନାହାନ୍ତି ଏବଂ ସୁନର୍ଯ୍ୟ ମହାନନ୍ଦଙ୍କ ଗତ ଡିସେମ୍ବର 2018ରୁ ପିଡିର ପ୍ରୋତ୍ସାହନ ରାଶି ଅଦ୍ୟାବଧି ଦେଇନାହାନ୍ତି। ସେହିପରି ମାନପୁର ଗ୍ରାମ ପଞ୍ଚାୟତର ପିଡି ଦେବାନନ୍ଦ ନାଗ 13 ମାସ ହେଲା ପ୍ରୋତ୍ସାହନ ରାଶି ଦେଇନାହାନ୍ତି। ବାକିଆ ଏସ୍ଇଏମ୍ ମାନଙ୍କର ଲେବର ପେମେଣ୍ଟ ବାବଦରେ କେତେକ ଗ୍ରାମ ପଞ୍ଚାୟତର ବାକିଆ ରାଶି ଦେଇନାହାନ୍ତି। ଗତ 6/9/2019 ତାରିଖରେ ଭେଡେନ ବିଡିଓଙ୍କ ଚିଠି ନମ୍ବର 1783ରେ ନଳକୂପର ମେଜର କାମ କଲେ ଲେବର ପେମେଣ୍ଟ ବାବଦକୁ 250 ଟଙ୍କା ଦେବା ପାଇଁ ବିଡିଓ ମହାଶୟ ଚିଠି କରିଥିଲେ। କିନ୍ତୁ ଭେଡେନ ବ୍ଲକ ତଲମେଣ୍ଡା, ମହୁଲପାଲି, ମାନପୁର, ଅଁଲାପାଲି, ଲୁପୁରସିଂହା, କୁବେଡେଗା ଗ୍ରାମ ପଞ୍ଚାୟତ ଏମିତି ଘୋଟାଲା ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି। ଯଦି 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାନଯାଏ ଓ ଉଚିତ ପ୍ରୋତ୍ସାହନ ରାଶି ନ ମିଳିଲେ, ତାହେଲେ ଆଗାମୀ ଦିନରେ ପାଣି ସପ୍ଲାଏକୁ ବନ୍ଦ କରିଦେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
କୁମାର ପଣ୍ଡା।
ଆଜି କଲେକ୍ଟର ଅଫିସ ଆସିଛନ୍, କାଏଁ ଲାଗି ଆସିଛନ୍, କାଣା ସମସ୍ୟା ଆପଣଙ୍କର ଅଛି?
ଆମର ଭେଡେନ ବ୍ଲକରେ SMRPD ମାନଙ୍କର ପ୍ରୋତ୍ସାହନ ରାଶି ଦିଆହେଉଛେ, ସେଟା ବି 2000 ଟଙ୍କା। ସେ 2000 ଟଙ୍କା ବି ପ୍ରତି ମାସରେ ପେମେଣ୍ଟ ନାଇଁ ମିଲବା, ଯେନ୍ଟାକି ଆମର ବିଡ଼ିଓଙ୍କୁ ଦାୟୀପତ୍ର, ଅନେକ ଦାୟୀପତ୍ର ଦେଇଛୁ। ସେ ଦାୟୀପତ୍ର ଦେବାର ସତ୍ତ୍ୱେ ବି ଆମକୁ 8 ମାସ 9 ମାସ ହେଲାନ କେତେ ଜିପିରେ ନାଇଁ ଦେବାର୍। ଆଉ ସେମାନଙ୍କୁ କହିଲେ ଆମର୍ ପାଖେ ସମୟ ନାଇନ ବୋଲିକିରି କହୁଛନ୍। ଆମକୁ ସମୟ ବି ନା ଦେବାର୍, ତାଙ୍କର ପାଖେ ସମୟ ଦେବାର୍ ଲାଗି ଗଲେ ସମୟ ନାଇନ ଇଓ ମାନଙ୍କର। ଏନ୍ତା ସମସ୍ୟା ମାନେ ରହିଛେ। ବିଡ଼ିଓଙ୍କୁ ଦାୟୀପତ୍ର, ଅନେକ ଦାୟୀପତ୍ର ଦେଇଛୁ, କିନ୍ତୁ
କେତେ ଟଙ୍କା ଆପଣଙ୍କର ପାଇବାର ଅଛି ଆଉ କେତେ ଟଙ୍କା ଆପଣଙ୍କୁ ପ୍ରୋତ୍ସାହନ ରାଶି ଘୋଷଣା କରାହେଇଛେ ଆଉ ଆପଣମାନେ କେତେ ଟଙ୍କା ବକେୟା ବାକି ରହିଛେ ନା ପାଇବାର?
ଆମେ 2000 ଟଙ୍କା ଲେଖା ପାଇସୁଁ, ଆଉ କେତେ ଜିପିରେ 9 ମାସ 10 ମାସ ହେଲାନ ନାଇଁ ଦେବା।
କେତେ ଟଙ୍କା ଲେଖା ଘୋଷଣା କରାହେଇଥିଲା ନାଇଁ ପାଇବାର ପ୍ରୋତ୍ସାହନ ରାଶି?
ପ୍ରୋତ୍ସାହନ ରାଶି 2000 ଟଙ୍କା।
ତ ଇହାଦେ ଯେନ୍ ଆସିଛ, କାହାକେ ଦାବି ପତ୍ର ଦେଲ କି କାଣା ଦାବି କରୁଛ?
ଆମେ କଲେକ୍ଟରଙ୍କୁ ଦାୟୀପତ୍ର ଦଉଛୁ ଯେ ଏସବୁ ସମସ୍ୟା ସମାଧାନ କରବାର୍ ଲାଗି। ଆଉ ଯଦି ସମାଧାନ ନାଇଁ ହୁଏ, 7 ଦିନ ଭିତରେ ନାଇଁ ଯଦି ହେବା ବେଲେ ଆମେ 7 ଦିନ ଭିତରେ ଆମେ ବ୍ଲକ ଅଫିସରେ, ଭେଡେନ ବ୍ଲକ ଅଫିସରେ ଗଣଧାରଣାରେ ବସମୁ। ଆମର କାର୍ଯ୍ୟ ବନ୍ଦ କରିକିରି, ୱାଟର ସପ୍ଲାଏ ବନ୍ଦ କରିକିରି ବସମୁ ଆମେ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।